ଶାଢ଼ୀରେ ନଜର ଆସିଲେ ସବା। ଶାଢ଼ୀରେ ଦେଖି ବଢ଼ିଲା ଫ୍ୟାନ୍ସଙ୍କ ଉତ୍ସୁକତା। ବିବାହକୁ ନେଇ ପ୍ରଶ୍ନ କଲେ ପ୍ରଶଂସକ। ପ୍ରଥମ ପତ୍ନୀ ସୁଜେନଙ୍କଠାରୁ ଅଲଗା ହେବା ପରେ ଏବେ ବଲିଉଡ ଅଭିନେତା ହ୍ରିତିକ ରୋଶନ ଅଭିନେତ୍ରୀ ସବା ଆଜାଦଙ୍କୁ ଡେଟ୍ କରୁଥିବା କଥା ସମସ୍ତେ ଜାଣନ୍ତି। ସେମାନେ ନିଜ ସମ୍ପର୍କକୁ ଆହୁରି ପାଦେ ଆଗକୁ ଆଗେଇ ନେବାକୁ ଚିନ୍ତା କରିବା କଥା ଅତୀତରେ ଚର୍ଚ୍ଚା ମଧ୍ୟ ହେଉଥିଲା। ହ୍ରିତିକଙ୍କ ପ୍ରେମିକା ସବାଙ୍କୁ ଶାଢ଼ୀରେ ଦେଖିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ମନରେ ଏକ ଉତ୍ସୁକତା ବୃଦ୍ଧି ପାଇଛି। ହ୍ରିତିକ ଓ ସବାଙ୍କ ବିବାହକୁ ନେଇ ସୋସିଆଲ ମିଡିଆ ବ୍ୟବହାରକାରୀ ପ୍ରଶ୍ନ ବି କରିଛନ୍ତି। ଏହି ଯୋଡ଼ିଙ୍କୁ ପ୍ରଶଂସକମାନେ ଖୁବ୍ ଭଲ ପାଇବା ଦେଇ ଆସୁଛନ୍ତି। ପ୍ରଶଂସକମାନେ ଚାହାନ୍ତି ଯେ ସେ ଦୁହେଁ ବିବାହ କରନ୍ତୁ। ସେମାନେ ଯେବେ ବି କିଛି ଫଟୋ ପୋଷ୍ଟ କରନ୍ତି, ପ୍ରଶଂସକମାନେ ଏପରି ହିଁ କିଛି କମେଣ୍ଟ କରନ୍ତି। ନିକଟରେ ସବା ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଛନ୍ତି। ଫଟୋରେ ସେ ବାଇଗଣୀ ରଙ୍ଗର ଏକ ଶାଢ଼ୀ ସହ ନାଲି ରଙ୍ଗର ବ୍ଲାଉଜ ପିନ୍ଧିଛନ୍ତି। ତା ସହିତ ସେ ବଡ଼ କାନଫୁଲ ପିନ୍ଧି ନିଜ ଲୁକ୍କୁ ପୂରା କରିଛନ୍ତି। ଫଟୋ କ୍ୟାପସନରେ ସେ ଏହି ଫଟୋଟି ହ୍ରିତିକ ଉଠାଇଛନ୍ତି ବୋଲି ନିଶ୍ଚିତ ମଧ୍ୟ କରିଛନ୍ତି। ତାଙ୍କର ଏହି ପୋଷ୍ଟରେ ଏକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସବାଙ୍କୁ ଦେଶୀ ଲୁକ୍ରେ ଦେଖି ପ୍ରଶଂସକ ଖୁବ୍ ଖୁସି ହୋଇଥିବା ବେଳେ ବିବାହ ସରିଛି କି କହି ପ୍ରଶ୍ନ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ହ୍ରିତିକ ଓ ସବାଙ୍କ ବିବାହକୁ ନେଇ ଏକ ଟ୍ୱିଟ୍ ଭାଇରାଲ ହୋଇଥିଲା। ଛାଡ଼ପତ୍ର ପରେ ହ୍ରିତିକ ଏବଂ ସୁଜେନ କୋ ପ୍ୟାରେଣ୍ଟିଂ ଭାବେ ସେମାନଙ୍କର ଦୁଇ ସନ୍ତାନଙ୍କୁ ପାଳୁଛନ୍ତି। ଏହା ସହିତ ଉଭୟ ନିଜ ବ୍ୟକ୍ତିଗତ ଜୀବନକୁ ଖୋଲାଖୋଲି ଭାବେ ଉପଭୋଗ ମଧ୍ୟ କରୁଛନ୍ତି। ହ୍ରିତିକ ଜୀବନସାଥୀ ଭାବେ ସବାଙ୍କୁ ପାଇଥିବା ବେଳେ ସୁଜେନ ମଧ୍ୟ ଅର୍ସଲାନ ଗୋନିଙ୍କୁ ନେଇ ବହୁତ ଖୁସି ଅଛନ୍ତି। ବଲିଉଡ ପାର୍ଟିରେ ଉଭୟଙ୍କୁ ପ୍ରାୟ ଏକାଠି ଦେଖିବାକୁ ମିଳେ। ପୂର୍ବରୁ ହ୍ରିତିକ ଏବଂ ସବା ଏକାଠି ସାମ୍ନାକୁ ଆସିବା ନେଇ ଲାଜ କରୁଥିଲେ, କିନ୍ତୁ ବର୍ତ୍ତମାନ ଉଭୟଙ୍କୁ ଖୋଲାଖୋଲି ଭାବେ ଦେଖାଯାଉଛି। ଅନେକ ବଲିଉଡ ପାର୍ଟିରେ ହ୍ରିତିକ ସବାଙ୍କ ହାତ ଧରି ବୁଲୁଥିବାର ନଜର ଆସନ୍ତି। ଅନ୍ୟପକ୍ଷରେ ହ୍ରିତିକଙ୍କ ଦୁଇ ପୁଅ ମଧ୍ୟ ସବାଙ୍କ ସହିତ ଖୁବ୍ ଆରାମ ଅନୁଭବ କରୁଛନ୍ତି ଏବଂ ପରିବାର ମଧ୍ୟରେ ସବାଙ୍କର ଭଲ ବଣ୍ଡିଂ ମଧ୍ୟ ରହିଛି। Bureau report, Rising Odisha.